Hello dear students, welcome to my YouTube channel Dev Education. ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଭଲ ଲାଗିଲେ ହୃଦୟରୁ ଗୋଟିଏ ଲାଇକ୍ କରିବେ। ଚ୍ୟାନେଲକୁ ନୂଆ କରି ଦେଖୁଥିଲେ ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଷଷ୍ଠ ଶ୍ରେଣୀ ନିମନ୍ତେ ପଠାଣି ସାମନ୍ତ ପରୀକ୍ଷାରେ ପଡ଼ିଥିବା ପ୍ରଶ୍ନଗୁଡ଼ିକର ଉତ୍ତରକୁ ଆମେ ଆଲୋଚନା କରୁଥିଲେ। ଆମେ ପ୍ରଥମେ 1ରୁ 48 ପର୍ଯ୍ୟନ୍ତ ଉତ୍ତର ବାହାର କରିଦେଇଥିଲେ, କିନ୍ତୁ ମୁଁ ଅନ୍ୟମନସ୍କ ହେତୁ 40 ନମ୍ବରଟି କରିନଥିଲି। ଚାଲନ୍ତୁ ବର୍ତ୍ତମାନ 40 ନମ୍ବର ପ୍ରଶ୍ନଟିକୁ ଆମେ କରିବା। କ'ଣ ଦେଲା? 2ର ଘାତ 222, 22ର ଘାତ 22, 222ର ଘାତ 2, 2222 ମଧ୍ୟରୁ ବଡ଼ କିଏ? ତ ଏଇ ସଂଖ୍ୟା ଗୁଡ଼ିକ ମଧ୍ୟରେ ଆମେ ତୁଳନା କରିବା ବଡ଼ କିଏ। ତ ଦେଖନ୍ତୁ 2ର ଘାତ 222, ଏଇଟାକୁ ସଠିକ୍ ଉତ୍ତର ବାହାର କରିବା ବହୁତ ସମୟ ଲାଗିଯିବ। ଆକୁ ଆମେ ଯଦି ଯେତେ ସର୍ଟ ସମୟରେ କରି, ଯେତେ କମ୍ ସମୟ ଭିତରେ କରିପାରିବା, ପରୀକ୍ଷାରେ ଆମେ ବହୁତ କମ୍ ସମୟ ପାଇବା, ଆଉ ଯାହାଫଳରେ କି ଆମେ ଅନ୍ୟ କୋଶ୍ଚିନ୍କୁ ଆମେ ଚେକ୍ କରିପାରିବା। ତ ଏଟାରେ ଆମେ ସମ୍ପୂର୍ଣ୍ଣ ଉତ୍ତର ବାହାର ନ କରିକି ଆମେ ସର୍ଟକଟ୍ ଟିକେ କରିବାକୁ ଚେଷ୍ଟା କରିବା। ତ ଦେଖନ୍ତୁ 2222 କେବେ ବଡ଼ ହେବ କି? ଭାବୁଛନ୍ତି କି ଆପଣ ବଡ଼ ହେବ ବୋଲି? ବଡ଼ ହେବ ନାହିଁ। ଆଚ୍ଛା, ତାପରେ ଦେଖିବା, ମନେ କରିଦେଲା 222ର 2 ଘାତ। ଏଇଟାକୁ ଆମେ ମନେକର ଆମେ ଧରି ନିଅନ୍ତୁ, ଆପଣ ଧରି ନିଅନ୍ତୁ 200, 200ର 2 ଘାତ। ତ 2ର ଘାତ ହେଲା 4, 4ରେ 4ଟା ଶୂନ, ବୁଝିଲା କି? 2ଟା ଶୂନର ଘାତ ଅଛି ଯେହେତୁ 2, 2 ବଦଳ 2ଟା ଶୂନ ବଦଳରେ ମୁଁ 4ଟା ଶୂନ ଲେଖିପାରିବି। ତ ଏଇଟା କେବେ ହେଲେ ବଡ଼ ହେବ କି? ପ୍ରଥମ ଦ୍ୱିତୀୟ ତୁଳନାରେ ଏଇଟା କେବେ ବଡ଼ ହେବ ବୋଲି ଲାଗୁଛି କି? ଇଏ ହେବ ନାହିଁ, ବୁଝିଲା କି? ଇଏ ହେଲା ନାହିଁ, ଇଏ ହେଲା ନାହିଁ, ହେଲା। ପ୍ରଥମ ଦ୍ୱିତୀୟକୁ ଆମେ ଚେକ୍ କରନ୍ତୁ, ଚାଲନ୍ତୁ। ଆଚ୍ଛା, ତାପରେ ଦେଇଛି 22ର ଘାତ କେତେ ହେଲା? 22ର ଘାତ ଅଛି ଆମର, 22ର ଘାତ ଅଛି ଆମର 22, ବୁଝିଲା କି? ଆଚ୍ଛା, ତାପରେ ଇଏ କେତେ ହେଇଗଲା? 22ର ଘାତ 22। ପ୍ରଥମଟା ଟିକେ ଦେଖିଦିଅନ୍ତୁ, ଇଏ ପ୍ରଥମଟା ଦେଇଛି 2ର ଘାତ 222। ମନେକର ଏଇଟାକୁ ଧରି ଦିଅନ୍ତୁ 2ର ଘାତ 200। କେତେ ଧରିଲି? 2ର ଘାତ 200 ହେଲା। ଏଟାକୁ ମୁଁ ଲେଖିପାରିବି 2ର ଘାତ କେତେ ଲେଖିବି? 2ର ଘାତ 10 ତାର ଘାତ 20, ବୁଝିଲା କି? ତ 2ର ଘାତ 10 କେତେ ହେଇଯାଉଛି? 2ର ଘାତ ମୋର 10 ହେଇଯାଉଛି 1024, ଜାଣିଛନ୍ତି ଏଇଟା 1024ର 20 ଘାତ। ତ ଏଠି ଆପଣ ଦେଖନ୍ତୁ 22ର ଘାତ 22, 1024ର ଘାତ 20। ତ କେଉଁଟା ଆପଣଙ୍କୁ ବଡ଼ ବୋଲି ଲାଗୁଛି? 22ର ଘାତ 22, 1024ର ଘାତ 20। ତ ନିଶ୍ଚୟ ଆପଣ ଦେଖନ୍ତୁ ଏଇଟା ମୋତେ ବଡ଼ ଲାଗୁଛି, ନିଶ୍ଚୟ ତ ବଡ଼ ହେବ। ତାମାନେ ଏଇଟା 2ର ଘାତ 222, 2ର ଘାତ 222 କୋଉଠି ଅଛି? ସି ଅପସନ୍, ସି ଅପସନ୍ଟି ଆମର ସଠିକ୍ ଉତ୍ତର ହେଇଯିବ। ଆଚ୍ଛା, ଦେଖନ୍ତୁ ଏଇ ପ୍ରଶ୍ନଟିକୁ 49 ନମ୍ବର କ'ଣ ଦେଇଛି? 49 ନମ୍ବର ଦେଇଛି 2007ର ଘାତ 2007ରେ ଏକକ ସ୍ଥାନର ଅଙ୍କଟି କେତେ? ତ ଏଇଭଳିଆ ପ୍ରଶ୍ନ ଆମର ପୂର୍ବରୁ 2 3ଟି ପଡ଼ିସାରିଛି, ତ ସେଇ ଟ୍ରିକ୍ରେ ଆମେ କରିବା, ବୁଝିଲା କି? ଦେଖନ୍ତୁ, ଆଚ୍ଛା, ତ ଏକକ ଅଙ୍କଟି ମୋର କେତେ ଅଛି? ଏକକ ଅଙ୍କଟି ମୋର 7 ଅଛି। ତ 7ର ଘାତ 1, ଦେଖନ୍ତୁ ଏକ ଘରେ କ'ଣ ଆଉଛି? 7 ଆଉଛି। 7ର ଘାତ 2 ବେଳେ ଏକ ଘରେ କ'ଣ ଆଉଛି? 9 ଆଉଛି। 7ର ଘାତ 3 ବେଳେ ଏକ ଘରେ କ'ଣ ଆଉଛି? 3। 7ର ଘାତ 4 ବେଳେ ଏକ ଘରେ କ'ଣ ଆଇଲା? 1। 7ର ଘାତ 5 ବେଳେ ଏକ ଘରେ ଆଇଲା ମୋର 7। ତାମାନେ ଏଇ ପ୍ରତି ଚାରିଟାରେ ମୋର ରିପିଟ୍ ହେଉଛି ବାରମ୍ବାର। ଦେଖନ୍ତୁ 7କୁ 7 ଆସିଲା, ଏଇଠି 7 ଆସିଲା, ପୁଣି ଏଇଠି 7 ଆସିଲା, ତାମାନେ ପ୍ରତି ଚାରିଟାରେ ମୋର ରିପିଟ୍ ହେଇଯାଉଛି, ବୁଝିଲା କି? ଏଇଭଳିଆ ଗଣିତ ଆଗରୁ କରିଛନ୍ତି, ମନେ ପକାନ୍ତୁ, ବୁଝିଲା? ଆଚ୍ଛା, ତାପରେ ଆମେ ପ୍ରତି ଚାରିଟାରେ ଯଦି ରିପିଟ୍ ହେଉଛି, ତ ଆମେ 2007ରେ ଆମେ 4 ହରିଦେବା। କ'ଣ ହେଲା? 2007ରେ ଆମେ 4 ହରିଦେବା। ଯଦି ମୋର ଭାଗଶେଷ 0 ଆସିଲା ତ ଏକକ ଘର ଅଙ୍କଟି 1 ହେବ। ଭାଗଶେଷ 1 ଆସିଲେ ଏକକ ଘର ଅଙ୍କଟି 7 ହେବ। ଭାଗଶେଷ 2 ଆସିଲେ ଏକ ଘର ଅଙ୍କଟି 9 ହେବ। ଭାଗଶେଷ 3 ଆସିଲେ ଏକ ଘର ଅଙ୍କଟି 3 ହେବ। ଏଇଟା ହେଉଛି ଟ୍ରିକ୍, ବୁଝିଲା? ବର୍ତ୍ତମାନ 2007ରେ ଆପଣ 4 ହରିଦିଅନ୍ତୁ, ହରିଦେଲେ ମୋର ଭାଗଫଳ 501, ଭାଗଶେଷ 3 ଆସିଯିବ, ବୁଝିଲା? ଏଇଟା ଆପଣମାନେ ହରିକି ଦେଖିବେ 3 ଆସିଯିବ। ତ ଭାଗଶେଷ ଯଦି 3 ଆସୁଛି ତ ଏକ ଘର ଅଙ୍କଟି କ'ଣ ହେବ? ଏଇଟା ଦେଖନ୍ତୁ, ଭାଗଶେଷ 0 ଆସିଲେ ଏଇ 1 ଅଙ୍କ ହେବ, ଭାଗଶେଷ 3 ଆସିଲେ 3 ହେବ। ଏଇଟା ହେବ ଉତ୍ତର, ଯେଉଁଟାକି 3। ଏ ଅପସନ୍ଟି ହୋଇଯିବ ସଠିକ୍ ଉତ୍ତର। ବୁଝିଲା କି ନାହିଁ? ମୁଁ ଆଉ ଥରେ ସଂକ୍ଷିପ୍ତରେ ବୁଝେଇ ଦେଉଛି। ଆମେ 7ର ଘାତ 1, 7ର ଘାତ 2, 7ର ଘାତ 3, 7ର ଘାତ 4 ନେଲେ ଏତିକି ପର୍ଯ୍ୟନ୍ତ ମୋର ରିପିଟ୍ ହେଉଛି, ପ୍ରତି ଚାରିଟାରେ ମୋର ରିପିଟ୍ ହେଉଛି। ଯଦି ରିପିଟ୍ ହେଉଛି 2007ରେ ହରି ଦିଅନ୍ତୁ, 4 ହରି ଦିଅନ୍ତୁ, ଭାଗଫଳ ଭାଗଶେଷ ବାହାର କରିଦିଅନ୍ତୁ। ତ ଭାଗଶେଷ ମୋର 3 ବାହାରିଲା, ହେଲା କି? ଭାଗଶେଷ 0 ବାହାରିଲେ ଏଇଟା ହେବ ଉତ୍ତର, ଭାଗଶେଷ 3 ବାହାରିଲେ ଏଇଟା ହେବ ଉତ୍ତର, ଭାଗଶେଷ 2 ବାହାରିଲେ ଏଇ ଅଙ୍କଟି ହେବ, ଭାଗଶେଷ 1 ବାହାରିଲେ ଏଇ ଅଙ୍କଟି ହେବ। ତ ଭାଗଶେଷ ମୋର 3 ବାହାରିଲା, 3 ବାହାରିଛି ମାନେ ଏଇ ଅଙ୍କଟି, ବୁଝିଲା କି? ଏଇ ଅଙ୍କଟି ମୋର କେତେ ହେଉଛି? ଏଠି ମୋର ଏକକ ଅଙ୍କଟି 3 ହେଉଛି, ଯେଉଁଟାକି ଏ ଅପସନ୍ ହେଉଛି ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ ଦେଖନ୍ତୁ, ପ୍ରଶ୍ନଟି କ'ଣ ଦେଇଛି? ଦତ୍ତ ଚିତ୍ରରେ ABCD ଏକ ବର୍ଗକ୍ଷେତ୍ର ଓ ଏହାର AD AB ବାହୁମାନଙ୍କ ମଧ୍ୟବିନ୍ଦୁ ହେଉଛି E ଓ F ଅଟନ୍ତି। ଦତ୍ତ ଚିତ୍ରରେ ABCD ବର୍ଗକ୍ଷେତ୍ର ଓ AEF ତ୍ରିଭୁଜ କ୍ଷେତ୍ରଫଳମାନଙ୍କ ଅନୁପାତ କେତେ? ମୁଁ ବୁଝେଇ ଦେଉଛି ପ୍ରଶ୍ନଟି କ'ଣ। ସିଏ କହିଛି କି କ'ଣ କହିଲା ଦେଖନ୍ତୁ। ଆଚ୍ଛା, କ'ଣ କହିଲା? ABCD ଗୋଟେ ବର୍ଗକ୍ଷେତ୍ର। ABCD କ'ଣ? ABCD ଗୋଟିଏ ବର୍ଗକ୍ଷେତ୍ର। AB ବାହୁର ମଧ୍ୟବିନ୍ଦୁ F, AD ବାହୁର ମଧ୍ୟବିନ୍ଦୁ E। ଏଇ EF ଯୋଗ ହେଇଛି, ଯୋଗ ହେଇକି ଗୋଟେ ତ୍ରିଭୁଜ ଅଙ୍କନ ହେଇଛି, ବୁଝିଲା କି? ଗୋଟେ ତ୍ରିଭୁଜ ଅଙ୍କନ ହେଇଛି। ପ୍ରଶ୍ନରେ ମାଗିଛି ABCD ବର୍ଗକ୍ଷେତ୍ରର କ୍ଷେତ୍ରଫଳ ଅନୁପାତ AEF ତ୍ରିଭୁଜର କ୍ଷେତ୍ରଫଳର ଅନୁପାତ କେତେ? ବୁଝିଲା ପ୍ରଶ୍ନ? ଆଚ୍ଛା, କରିବା ଚାଲନ୍ତୁ। ମନେକର ଦେଖନ୍ତୁ, ଏଇ ଯେଉଁ ବର୍ଗକ୍ଷେତ୍ରର ବାହୁ ଯଦି ମୋର ଏକ୍ସ ହୁଏ, ବାହୁ କେତେ ହେଇଗଲା? ବାହୁ ଏକ୍ସ, ବାହୁ କେତେ ହେଇଗଲା? ଏକ୍ସ ହେଇଗଲା। ଇଏ ବାହୁ କେତେ ହେଇଗଲା? ଏକ୍ସ ହେଲା। ତ ଏ ବିର ଅଧା, ଏ ବିର ମଧ୍ୟବିନ୍ଦୁ ଆମର ଏଫ୍ ନେଇଛନ୍ତି, ଏଠି ସେମିତି ଏ ଡିର ମଧ୍ୟବିନ୍ଦୁ ଇ ନେଇଛନ୍ତି। ତ ଏଫ୍ କେତେ ହେଇଯିବ? ଏଫ୍ ହେଇଯିବ ମୋର ଏକ୍ସ ବାଇ ଟୁ ହେବ କି ନାହିଁ? ଇଏ ବି ସେଇ ଏକ୍ସ ବାଇ ଟୁ ହେଇଯିବ। ବୁଝିହେଲା କି? ବୁଝିଲା? ଏଇଟା ଗୋଟେ ତ୍ରିଭୁଜ, ବୁଝିଲା କି? ଏଇଟା 90 ଡିଗ୍ରୀ ଜାଣିଛନ୍ତି, ଏଇଟା 90 ଡିଗ୍ରୀ ହେଲା କି? ତ ବର୍ତ୍ତମାନ ଦୁଇଟି କ୍ଷେତ୍ରର କ୍ଷେତ୍ରଫଳର ଅନୁପାତ ବାହାର କରିବା, ବୁଝିଲା? ତାହେଲେ ABCD ବର୍ଗକ୍ଷେତ୍ରର କ୍ଷେତ୍ରଫଳ କେତେ ହେବ? ABCD ବର୍ଗକ୍ଷେତ୍ରର କ୍ଷେତ୍ରଫଳ X square, X square metre, X metre ନେଲେ ଏକ୍ସ ସ୍କୋୟାର ବର୍ଗ ମିଟର ହେଇଯିବ, ବୁଝିଲା କି? ଆଚ୍ଛା, ତ ଏଇ ଯେଉଁ ତ୍ରିଭୁଜର କ୍ଷେତ୍ରଫଳ କେମିତି ହେବ? ହାଫ୍, ତ୍ରିଭୁଜର କ୍ଷେତ୍ରଫଳ ହାଫ୍ ଗୁଣନ ଭୂମି, ଭୂମି ହେଇଛି ଏକ୍ସ ବାଇ ଟୁ, ଏକ୍ସ ବାଇ ଟୁ। ଏଇଟା ଯଦି ଭୂମି ନିଅନ୍ତି ଏପଟରୁ, ଏଇଟା ତାର ଉଚ୍ଚତା ହେଇଯିବ, ବୁଝିଲା କି? ଆଚ୍ଛା, ଭୂମି ଗୁଣନ ଉଚ୍ଚତା, ବୁଝିଲା? ତ ଇଏ କେତେ ହେଇଗଲା? ଏକ୍ସ ସ୍କୋୟାର ବାଇ ଏଇଟ୍, ବୁଝିଲା? ବୁଝିଲା କି ନାହିଁ? ତ ବର୍ଗକ୍ଷେତ୍ରର କ୍ଷେତ୍ରଫଳ କେତେ ହେଲା? ବର୍ଗକ୍ଷେତ୍ରର କ୍ଷେତ୍ରଫଳ ଏକ୍ସ ସ୍କୋୟାର ଆଉ ତ୍ରିଭୁଜର କ୍ଷେତ୍ରଫଳ ହେଲା ଏକ୍ସ ସ୍କୋୟାର ବାଇ ଏଇଟ୍। ତ ଆଙ୍କର ଅନୁପାତ କଲେ ଆମର କେତେ ହେଇଯିବ? ଅନୁପାତ କରିଦିଅନ୍ତୁ, କେତେ ହେଇଯାଉଛି? 8ଟା ଏଇଠି ଗୁଣି ହେଇଯିବ, ବଜ୍ର ଗୁଣନ କଲେ ଏଇଟ୍ ଏକ୍ସ ସ୍କୋୟାର ଅନୁପାତ X square, X square X square କଟିଗଲା, 8:1। କେତେ ହେଲା? 8:1। ଦେଖନ୍ତୁ 8:1 କେଉଁଠି ଅଛି? 8:1 ମୋର, 8:1 କେଉଁଠି ଅଛି? ଏ ଅପସନ୍ଟି ହେଉଛି 8:1। ବୁଝିଲା କି ନାହିଁ? ପରବର୍ତ୍ତୀ ପ୍ରଶ୍ନକୁ ଚାଲନ୍ତୁ, କ'ଣ ଦେଇଛି? କେଉଁ କ୍ଷୁଦ୍ରତମ ସଂଖ୍ୟାକୁ 4, 6, 8 ଦ୍ୱାରା ଭାଗ କଲେ ଭାଗଶେଷ ଯଥାକ୍ରମେ 2, 4, 6 ରହିବ? ବୁଝିଲା କି? ତାମାନେ ଗୋଟେ କ୍ଷୁଦ୍ରତମ ସଂଖ୍ୟା, ଆଙ୍କ ଭିତରୁ ଗୋଟେ କ୍ଷୁଦ୍ରତମ ସଂଖ୍ୟାକୁ 4 ଦ୍ୱାରା ଭାଗ କଲେ ଭାଗଶେଷ 2 ରହିବ, 6 ଦ୍ୱାରା ଭାଗ କଲେ ଭାଗଶେଷ 4 ରହିବ, 8 ଦ୍ୱାରା ଭାଗ କଲେ ଭାଗଶେଷ 6 ରହିବ। ଆକୁ ଆମେ ଲସାଗୁ ମାଧ୍ୟମରେ କରିହେବ, କିନ୍ତୁ ଆଉ ଟିକେ ଆମେ ସଂକ୍ଷିପ୍ତ ପ୍ରଣାଳୀରେ କରିବା। ସିଧାସଳଖ ଏଠି ଆମର ହରି ଦିଅନ୍ତୁ। ଦେଖନ୍ତୁ, ମୁଁ ଯଦି 26କୁ 4ରେ ହରିବି, 4ରେ ହରିଲେ ଭାଗଶେଷ 2 ରହୁଛି, ବୁଝିଲା କି ନାହିଁ? 2 ରହୁଛି ନାହିଁ? 2 ରହିଲା। ଆଚ୍ଛା, 4ରେ ହରିଲି 2 ରହିଲା, 6ରେ ହରିଲି 6 ଚଉ 24, ଇଏ ବି ରୁହନ୍ତୁ। ଆଚ୍ଛା ଦେଖନ୍ତୁ, ଯଦି ମୁଁ 26କୁ 6ରେ ହରିବି, 6 ଚଉ 24, 2 ଭାଗଶେଷ ଆସୁଛି, କିନ୍ତୁ ପ୍ରଶ୍ନରେ କହିଛି ମୋର 6ରେ ହରିଲେ 4 ଭାଗଶେଷ ଆସିବ, ତ ଏ ଅପସନ୍ଟି ମୋର ହେବ ନାହିଁ, ବୁଝିଲା କି? ଆଚ୍ଛା, ତାପରେ ଯିବା 22କୁ। 22କୁ ଦେଖନ୍ତୁ, 22କୁ ଯଦି 4ରେ ହରିଲି 4 ପଞ୍ଚା 20, 2 ବଳୁଛି, ବୁଝିଲା କି? ଯଦି 6ରେ ହରୁଛି, 6ରେ ହରିଲେ 6 ତିରି 18, 6ରେ ହରିଲେ 6 ତିରି 18, 4 ବଳିଲା, 4 ବଳିଲା ଠିକ୍ ଅଛି, 4 ବଳିଲା ଠିକ୍ ଅଛି। ଯଦି 22କୁ 8ରେ ହରିଲି, 8ରେ ହରିଲି କେତେ ହେଇଯାଉଛି? 8 ଦୁଲେ 16, 6 ବଳୁଛି। ତ ଦେଖନ୍ତୁ, ଆମର ପ୍ରଶ୍ନ ଯାହା କହିଛି, 4ରେ ହରିଲେ 2 ଭାଗ ଶେଷ ରହିବ, ଠିକ୍ ଅଛି। 6ରେ ହରିଲେ 4 ଭାଗ ଶେଷ ରହିବ, ଠିକ୍ ଅଛି। 8ରେ ହରିଲେ 6 ଭାଗ ଶେଷ ରହୁଛି, ତ ଠିକ୍ ଅଛି। ତ ଉତ୍ତର କେଉଁଟା ହେଇଛି ମୋର? ବି ଅପସନ୍ 22 ହେଉଛି ମୋର ସଠିକ୍ ଉତ୍ତର।
ପରବର୍ତ୍ତୀ ପ୍ରଶ୍ନ ଦେଖନ୍ତୁ, ଦତ୍ତ ଚିତ୍ରରେ ୱାଇର ମୂଲ୍ୟ କେତେ? ମାନେ ଏଇ କୋଣଟିର ମୂଲ୍ୟ ଆମକୁ ମାଗିଛି। ଏଠି ଆମେ କେମିତି କରିବା ଦେଖନ୍ତୁ। ଏଇ ରେଖା ସହ ଏଇ ରେଖା ହେଉଛି ଆମର ସମାନ୍ତର, ସମାନ୍ତର କି ନାହିଁ? ଏଇଟା ହେଲା ଆମର ଛେଦକ। ଏଇଟା କ'ଣ? ଏଇଟା ହେଲା ଆମର ଛେଦକ। ଦେଖନ୍ତୁ, ଦୁଇଟି ସମାନ୍ତର ସରଳ ରେଖାକୁ ଗୋଟେ ଛେଦକ ଛେଦ କଲେ, ଗୋଟେ ଛେଦକ ଛେଦ କଲେ ଏଇଟା ହେଉଛି ଆମର ଅନୁରୂପ ଏକ ପାର୍ଶ୍ୱସ୍ଥ ଅନ୍ତସ୍ଥ ଅନୁରୂପ କୋଣ ମିଶି କେତେ ହେଇଯିବ? 180 ଡିଗ୍ରୀ ହେଇଯିବ। ହେଇଯିବ କି ନାହିଁ? 180 ଡିଗ୍ରୀ ହେଇଯିବ। ଆଉ ଥରେ କରିଦେଉଛି, 180 ଡିଗ୍ରୀ ହେଇଯିବ। ତାମାନେ ଦେଖନ୍ତୁ, ଏଇ କୋଣଟା ଯଦି ହେଇଗଲା 60, ଏଇ କୋଣ ଦୁଇଟା ମିଶିକି କେତେ ହେବ? 120 ହେବ କି ନାହିଁ? ତାହେଲେ 2x plus x କେତେ ହେଇଗଲା? 120 ଡିଗ୍ରୀ। ବୁଝିଲା କି? ଆଚ୍ଛା, ତାହେଲେ 3x degree କେତେ ହେଇଗଲା? 3x degree ହେଇଗଲା 120 ଡିଗ୍ରୀ। ବୁଝିଲା କି? ତାପରେ ଏକ୍ସ ଡିଗ୍ରୀ କେତେ ହେଇଗଲା? ଏକ୍ସ ଡିଗ୍ରୀ ହେଲା 120 ବିଭକ୍ତକ 3 କେତେ ହେଇଗଲା ମୋର? ଏକ୍ସ ଡିଗ୍ରୀ ହେଇଗଲା 40 ଡିଗ୍ରୀ। ଏକ୍ସଟା କେତେ ହେଇଗଲା? 40 ଡିଗ୍ରୀ। ତ ଏକ୍ସ ଯଦି 40 ହେଇଗଲା, ତ ଏଇଟା ହେଲା 40, ଇଏ ହେଲା 40 ଦେଲେ 80, 80 ଡିଗ୍ରୀ। ବୁଝିଲା କି ନାହିଁ ଏତିକି? ତାପରେ ଦେଖନ୍ତୁ, ସମାନ୍ତର ସରଳ ରେଖା, ସମାନ୍ତର ସରଳ ରେଖା ଏପଟ ଛେଦକ ଯଦି ଏପଟ ଛେଦକ ହେଲା କି, ଏଇଟା ଯଦି ଛେଦକ ହୁଏ ତ ଏଠି କ'ଣ ହେବ ମୋର? ଏଠି ଦେଖନ୍ତୁ, ଏକ୍ସ ସହିତ ୱାଇ ଏକାନ୍ତର କୋଣ, ଏକାନ୍ତର କୋଣ, ତ ଏକ୍ସ ସହିତ ୱାଇ ମୋର ସମାନ ହେଇଯିବ। ତ ଏକ୍ସ ଯଦି ମୋର 40, ୱାଇଟା ବି କେତେ ହେଇଯିବ? ୱାଇଟା ବି 40 ହେଇଯିବ। ବୁଝିହେଲା କି ନାହିଁ? 40 ଦେଖନ୍ତୁ କେଉଁଠି ଅଛି? ବି ଅପସନ୍ରେ। ବୁଝିହେଲା କି ନାହିଁ? ଏଠି କେଉଁ ଫର୍ମୁଲା ପଡ଼ିଲା? ଏଠି ଆମର ପଡ଼ିଯାଉଛି ଦୁଇଟି ସମାନ୍ତର ସରଳ ରେଖାକୁ ଗୋଟେ ଛେଦକ ଛେଦ କଲେ। ଏଇ ଆକାରରେ ଆମେ ପ୍ରଶ୍ନଟିକୁ ଆମେ ବାହାର କଲେ। ଠିକ୍ ଅଛି। ପରବର୍ତ୍ତୀ ପ୍ରଶ୍ନ ଦେଖନ୍ତୁ, ଗୋଟିଏ ଦଳରେ 40 ଜଣ ବ୍ୟକ୍ତି ଅଛନ୍ତି, ତାଙ୍କ ମଧ୍ୟରୁ 28 ଜଣ କବାଡ଼ି ଖେଳନ୍ତି, 24 ଜଣ ଫୁଟବଲ ଖେଳନ୍ତି। ତେବେ ତାଙ୍କ ମଧ୍ୟରୁ କେତେ ଜଣ ଉଭୟ ଖେଳ ଖେଳନ୍ତି? ଟୋଟାଲ ପିଲା କେତେ? ଟୋଟାଲ ପିଲା 40। ବୁଝିଲା କି ନାହିଁ? 28 ଜଣ କ'ଣ? 28 ଜଣ କବାଡ଼ି ଖେଳନ୍ତି, 24 ଜଣ ଫୁଟବଲ ଖେଳନ୍ତି। ତ ଫୁଟବଲ ଆଉ କବାଡ଼ି ଖେଳୁଥିବା ପିଲାଙ୍କ ସଂଖ୍ୟା କେତେ ହେଇଗଲା? କେତେ ହେଇଗଲା? 52 ହେଇଗଲା। ତାହେଲେ ମୋଟ ଖେଳୁଥିବା ପିଲା ସଂଖ୍ୟା 52 ହେଇଗଲା। କିନ୍ତୁ ଏଠି କେତେ ଦେଇଛି? 40 ଦେଇଛି। ଟୋଟାଲ ପିଲା ହେଉଛନ୍ତି ନା 40। ତ ଫୁଟବଲ ସରି କବାଡ଼ି ଆଉ ଫୁଟବଲ ପିଲାଙ୍କ ମଧ୍ୟରୁ କିଛି ପିଲା କ'ଣ ଅଛନ୍ତି? ଉଭୟ ଫୁଟବଲ ଖେଳନ୍ତି ଆଉ କବାଡ଼ି ବି ଖେଳନ୍ତି। ତାଙ୍କ ସଂଖ୍ୟା ଆମେ କେମିତି ବାହାର କରିବା? ତ 52 ଫେଡ଼ାଣ ଟୋଟାଲ ପିଲା ଫେଡ଼ି ଦିଅନ୍ତୁ, କେତେ ହେଉଛି ମୋର? 12 ହେଇଯାଉଛି କି ନାହିଁ? 12 ହେଇଯାଉଛି। ତ 12 ଦେଖନ୍ତୁ ସି ଅପସନ୍ ଯେଉଁଟାକି ଠିକ୍ ସଠିକ୍ ଉତ୍ତର। ବୁଝିଲା ନାହିଁ? ଏଠି କେମିତି ବାହାରିଲା? ମୁଁ ପ୍ରଥମେ କବାଡ଼ି ଖେଳୁଥିବା ପିଲା ଆଉ ଫୁଟବଲ ଖେଳୁଥିବା ପିଲା ସଂଖ୍ୟା ମିଶାଇ ଦେଲି, 52 ହେଇଗଲା। ତ ତାଙ୍କ ଭିତରୁ ପ୍ରକୃତରେ କ'ଣ 52 ଉତ୍ତର ହେବା କଥା କି? ଟୋଟାଲ ପିଲା 52 ହେବା କଥା କି? ଟୋଟାଲ ପିଲା ଅଛନ୍ତି ମୋର 40, 40 ଅଛନ୍ତି ନାହିଁ? ତ କିଛି ପିଲା ଅଛନ୍ତି ଉଭୟ ଖେଳ ଖେଳନ୍ତି, ତ ତାଙ୍କ ସଂଖ୍ୟା କେମିତି ହେବ? 52ରୁ 40 ଫେଡ଼ିଦେଲେ 12 ହେଇଯିବ, ସେଇଟା ହେଇଯିବ ସଠିକ୍ ଉତ୍ତର। ଆକୁ ମଧ୍ୟ ଆମେ ସେଟ୍ ପ୍ରକ୍ରିୟା ମାଧ୍ୟମରେ କରିପାରିବା କି, ଯେଉଁଟାକି ଉଚ୍ଚତର ଶ୍ରେଣୀରେ ଆମେ ପଢ଼ିବା। ପରବର୍ତ୍ତୀ ପ୍ରଶ୍ନ ଦେଖନ୍ତୁ 54 ନମ୍ବର, ଦୁଇଟି ସଂଖ୍ୟାର ଯୋଗଫଳ 45, ଗୋଟିଏ ସଂଖ୍ୟାକୁ ଅନ୍ୟ ସଂଖ୍ୟା ଦ୍ୱାରା ଭାଗ କଲେ ଭାଗଫଳ 4 ହୁଏ, ତେବେ ସଂଖ୍ୟା ଦ୍ୱୟ ଯଥାକ୍ରମେ କେତେ? ତା ମାନେ କ'ଣ କହିଲା? ଯୋଗଫଳ 45, ଗୋଟିଏ ସଂଖ୍ୟାକୁ ଅନ୍ୟ ସଂଖ୍ୟା ଦ୍ୱାରା ଭାଗ କଲେ ଭାଗଫଳ 4 ହେବ। ତା ମାନେ ଗୋଟିଏ ଅନ୍ୟଟିର 4 ଗୁଣ, ଗୋଟିଏ ଅନ୍ୟଟିର 4 ଗୁଣ। ଦେଖନ୍ତୁ ଚେକ୍ କରିଦିଅନ୍ତୁ, ମିଶେଇଲେ ହେବ 45 ଆଉ ଗୋଟିଏ ଅନ୍ୟଟିର 4 ଗୁଣ ହେଉଥିବ। ଚେକ୍ କରନ୍ତୁ, ଏଠି ମିଶେଇଲେ 45 ହେଉଛି, କିନ୍ତୁ 4 ଗୁଣ 17, 4 ଗୁଣ 28 ହେଉନାହିଁ। ଏଠି ଦେଖନ୍ତୁ ମିଶେଇଲେ 45 ହେଉଛି, ମିଶେଇଲେ 45 ହେଉଛି, ବୁଝିଲା କି? କିନ୍ତୁ ମିଶେଇଲେ 45 ହେଉଛି, କିନ୍ତୁ 4 ଗୁଣ ହେଉନାହିଁ, କାହିଁକିନା 15 ଚଉ 60, ବୁଝିଲା କି? ଏଠି ଦେଖନ୍ତୁ ମିଶେଇଲେ 45 ହେଉଛି, କିନ୍ତୁ 9 ଚଉ 36, ଏଇଟା ହେଇଯାଉଛି ଠିକ୍, ବୁଝିଲା କି? ସି ଅପସନ୍ଟି ହେବ ଆମର ସଠିକ୍ ଉତ୍ତର। ଏଟାକୁ ଚେକ୍ କରିଦିଅନ୍ତୁ, ମିଶେଇଲେ 45 ହେଉଛି, କିନ୍ତୁ ଇଏ 5 8 ଗୁଣ ହେଇଯାଉଛି, 4 ଗୁଣ ହେଉନାହିଁ। ତ ସିଟା ହେଉଛି ମୋର ସଠିକ୍ ଉତ୍ତର। ଧନ୍ୟବାଦ।